Hello, good morning, good morning everyone, good morning all Vestigians. ତ ଆଜି ମୁଁ ଆଜି ଗୋଟେ ନୂଆ ପ୍ରଡ଼କ୍ଟ ବିଷୟରେ, ଭେଷ୍ଟିଜ୍ର ଗୋଟେ ନୂଆ ପ୍ରଡ଼କ୍ଟ ବିଷୟରେ ଆପଣଙ୍କୁ ପାଇଁ ଏଇ ଭିଡ଼ିଓଟି ମୁଁ କରିଛି। ତ ଆପଣଙ୍କ ପାଇଁ ବହୁତ ଫାଇଦା ହେବ ଏବଂ ଆପଣ ବିଜନେସ୍ ପାଇଁ ମଧ୍ୟ ବହୁତ ଫାଇଦା ହେବ। ତ ଆଜିର ଏଇ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ମୁଁ ମୋର ସମ୍ପୂର୍ଣ୍ଣ ପରିଚୟ ରଖିବି। ମୋ ନାମ ଦେବାଶିଷ ବେହେରା, ବିଲଙ୍ଗସ୍ କରେ କଟକରୁ, ବର୍ତ୍ତମାନ ଷ୍ଟାଣ୍ଡାର୍ଡ଼ ଲେଭେଲରେ ଅଛି। ଆଉ ଆମେ ଆଜି ଡିସ୍କସନ୍ କରିବା ଭେଷ୍ଟିଜ୍ର ଏଇ ନୂଆ ପ୍ରଡ଼କ୍ଟ, ଯାହାକି ଆପଣ ସମସ୍ତଙ୍କ ପାଇଁ ଦରକାର। ଏଇ ପ୍ରଡ଼କ୍ଟ ଆପଣ ଯଦି ୟାକୁ ବୁଝି ଯାଉଛନ୍ତି ଏବଂ ଶେଷ ପର୍ଯ୍ୟନ୍ତ ଦେଖୁଛନ୍ତି, ତାହେଲେ ଆପଣଙ୍କ ବିଜନେସ୍କୁ ଦୁଇଗୁଣା ତିନି ଗୁଣା କରିପାରିବେ। ତ ଚାଲନ୍ତୁ, ଏଇ ପ୍ରଡ଼କ୍ଟ ହେଉଛି ମ୍ୟାକ୍ ଡ୍ରାଇଭ୍ ନାନୋ ଏନରଜାଇଜର୍, ଯେଉଁଟାକି ବେଟର୍ ଇଞ୍ଜିନ୍ ଏବଂ ହେଲ୍ଦିଅର୍ ୱାର୍ଲଡ଼ ଆପଣ ତିଆରି କରିବ, ଯେଉଁଠିକି ଆପଣଙ୍କର ଇଞ୍ଜିନ୍କୁ ଠିକ୍ ରଖିବା ସହିତ ଆପଣଙ୍କର ବେଟର୍ ମାଇଲେଜ୍ ଆପଣଙ୍କୁ ପ୍ରୋଭାଇଡ଼ କରିବ। ତ ଚାଲନ୍ତୁ, ଏଇ ପ୍ରଡ଼କ୍ଟ ବିଷୟରେ ଜାଣିବା ପୂର୍ବରୁ ମୁଁ ଚାହିଁବି ଆଉ କିଛି ଡିସ୍କସନ୍ କରିବା ପାଇଁ ଆପଣମାନଙ୍କ ସହିତ। ପ୍ରଥମେ ଆମେ ଜାଣିବା କ'ଣ ସବୁ ଏମିତି ଅସୁବିଧା ରହୁଛି ଆପଣଙ୍କର ଇଞ୍ଜିନରେ, ଆପଣଙ୍କ ଗାଡ଼ିର, ଆପଣଙ୍କ ଯାନବାହନର ଇଞ୍ଜିନରେ କ'ଣ ସବୁ ଏମିତି ଅସୁବିଧା ରହେ, ସେ ବିଷୟରେ ପ୍ରଥମେ ଜାଣିବା। ତ ପ୍ରଥମ ଅସୁବିଧା ରହେ, ପ୍ରାୟତଃ ଯେତେ ସବୁ ଟୁ ହ୍ୱିଲର୍ ହେଉ ବା ଥ୍ରୀ ହ୍ୱିଲର୍ ହେଉ ବା ଫୋର୍ ହ୍ୱିଲର୍ ହେଉ, ପ୍ରାୟତଃ ପ୍ରଥମ ଅସୁବିଧା ରହେ କ'ଣ ନା ଇଞ୍ଜିନ୍ର ଭିତର ପାର୍ଟସର ଉପର ତଳ ସବୁ ଘଷି ହେଇକରି ସ୍କ୍ରାଚ୍ ହେଇଯାଏ। ଯେହେତୁ ବାର ବାର ପିଷ୍ଟନ୍ ଏବଂ ସିଲିଣ୍ଡର ଘଷି ହେଉଛି, ତ ଘଷି ହେଲେ କ'ଣ ହେବ ନା ଭିତର ପାର୍ଟଟା ସ୍କ୍ରାଚ୍ ହେଇଯାଏ। ଇଏ ଗୋଟେ କମନ୍ ପ୍ରୋବ୍ଲେମ୍। ତା ସହିତ ଇଞ୍ଜିନ୍ ର ତାପମାତ୍ରା ମଧ୍ୟ ବହୁତ ବଢ଼ିଯାଏ, ବହୁତ ହଟ୍ ରହେ। ତ ସେଥିପାଇଁ ଇଞ୍ଜିନ୍ ଉପରେ ପ୍ରେସର୍ ପଡ଼େ ଏବଂ ଗାଡ଼ିର ସ୍ପିଡ଼ ମଧ୍ୟ ଧୀରେ ଧୀରେ କମିଯାଏ। କେବଳ ସେତିକି ନୁହେଁ, ଗାଡ଼ିର ମାଇଲେଜ୍ ମଧ୍ୟ କମିଯିବା ଇଏ ଗୋଟେ କମନ୍ ପ୍ରୋବ୍ଲେମ୍। ଗାଡ଼ି ପିକଅପ୍ ଠିକ୍ସେ ନ ନେବା, ଗାଡ଼ି ଆପଣ ଟାଣେ ନାହିଁ। ତା ସହିତ ଗାଡ଼ିରୁ ଅଧିକ ଧୂଆଁ ବାହାରିବା, ଇଏ ମଧ୍ୟ ଗୋଟେ କମନ୍ ପ୍ରୋବ୍ଲେମ୍, ଯେଉଁଟାକି ଇଞ୍ଜିନ୍ର ଗୋଟେ ବହୁତ ବଡ଼ ପ୍ରୋବ୍ଲେମ୍। ତା ସହିତ ଇଞ୍ଜିନ୍ର ଲାଇଫ୍ ମଧ୍ୟ କମିଯାଏ, ବାର ବାର ଆପଣଙ୍କୁ ଇଞ୍ଜିନ୍ କାମ କରିବା ପାଇଁ ପଡ଼ୁଥାଏ। ତ ଏଇସବୁ ଅସୁବିଧା ଆମର ଗାଡ଼ିର ଇଞ୍ଜିନ୍ ଭିତରେ ଆସିଥାଏ। ତ ଆମେ ଏହାର ସମାଧାନ ଦେଉଛୁ ଆପଣଙ୍କୁ, ଯାହାକି ହେଉଛି ଆମର ଏଇ ମ୍ୟାକ୍ ଡ୍ରାଇଭ୍ ନାନୋ ଏନରଜାଇଜର୍, ଯେଉଁଠିକି ଆପଣ ଏଇ ସମସ୍ତ ଅସୁବିଧାକୁ, ଇଞ୍ଜିନ୍ର ସମସ୍ତ ଅସୁବିଧାକୁ ଇଏ ଦୂର କରିଥାଏ ଏବଂ ଆପଣ ଇଞ୍ଜିନ୍କୁ ଆପଣ ସୁସ୍ଥ ରଖିବାରେ ସାହାଯ୍ୟ କରିଥାଏ। ଭଲ ଇଞ୍ଜିନ୍, ନୂଆ କରି ଇଞ୍ଜିନ୍ କରିବାରେ ଇଏ ମଧ୍ୟ ବହୁତ ବଢ଼ିଆ କାମ କରିଥାଏ। ଚାଲନ୍ତୁ ଜାଣିବା, ଏଇ ମ୍ୟାକ୍ ଡ୍ରାଇଭ୍ ନାନୋ ଏନର୍ଜାଇଜରକୁ ଆମେ ଯଦି ବ୍ୟବହାର କରିବା, ତାହେଲେ ଇଏ ଆମକୁ କ'ଣ କ'ଣ ଲାଭ ଦେଇଥାଏ। ପ୍ରଥମେ ଏହା ହେଉଛି ଏକ ceramic plus metallic coating technology ଉପରେ କାମ କରିଥାଏ। ଏ ଯେଉଁ ଟେକ୍ନୋଲୋଜି ବ୍ୟବହାର କରାଯାଇଛି, ଏଥିରେ ceramic plus metallic coating technology ଉପରେ କାମ କରାଯାଇଛି। ଏହା ଇଞ୍ଜିନ୍ ପ୍ଲାଟଫର୍ମର ସେରାମିକ୍ କୋଟିଂ ଦେଇଥାଏ। ଏ ଇଞ୍ଜିନ୍ର ଭିତର ଯେଉଁ ରହିଲା ସିଲିଣ୍ଡର, ପିଷ୍ଟନ, ଯେଉଁ ଭିତର ପାର୍ଟସ ରହିଲା, ଇଏ ଗୋଟେ ସେରାମିକ୍ କୋଟିଂ ସେଥିରେ କରିଦେଇଥାଏ। ଆପଣ ଏଠି ଦେଖିପାରୁଥିବେ, ଯେତେବେଳେ ଆପଣ ଇଞ୍ଜିନ୍ ଯେତେବେଳେ ସ୍କ୍ରାଚ୍ ହେଇଯାଇଥାଏ, ବିଫୋର୍ ଦେଖନ୍ତୁ ପିକ୍ଚର, ଆପଣ ଦେଖିପାରୁଥିବେ କେମିତି ଘଷି ହେଇଯାଇଛି ଭିତର ପାର୍ଟଟା। ତ ଯେତେବେଳେ ଆକୁ ବ୍ୟବହାର କରିବେ, ଆପଣ ଇଞ୍ଜିନ୍ ଅଏଲ୍ ସହିତ ମିଶେଇକି ପକେଇବେ। ହେଉଛି ଇଞ୍ଜିନ୍ର ଆଡ଼ିଟିଭ୍ ଅଏଲ୍। ତ ଇଞ୍ଜିନ୍ ଅଏଲ୍ ସହିତ ଆପଣ ଏଟା ମିଶେଇକି ପକେଇବେ। ଇଞ୍ଜିନ୍ ଅଏଲ୍ ପକେଇ ସାରିଲା ପରେ ଆକୁ ଆପଣ ପକାଉଛନ୍ତି, ତ ଇଏ କ'ଣ କରିବ? ଏଥିରେ କ'ଣ କରିବ? ଇଞ୍ଜିନ୍ର ଭିତର ୱାଲ୍, ଭିତର ପାର୍ଟସ ଇଏ କ'ଣ କରିବ? 20 ନାନୋମିଟରର ପ୍ଲାଟିନମ୍ କୋଟେଡ଼ ହୋଇଥିବା ଜିର୍କୋନିୟମ୍ ପାଉଡ଼ର ଥାଏ, ଯାହାକି ଇଞ୍ଜିନ୍କୁ ପ୍ରୋଟେକ୍ସନ୍ ଦେଇଥାଏ, ଇଞ୍ଜିନ୍କୁ ନୂଆ ଭଳି ରଖିଥାଏ। ଆପଣ ଦେଖୁଛନ୍ତି ପିକ୍ଚରରେ, ଦେଖନ୍ତୁ ଆଗରୁ କେମିତି ସ୍କ୍ରାଚ୍ ହେଇଥିଲା ଏବଂ ବର୍ତ୍ତମାନ ଆକୁ ୟୁଜ୍ କଲା ପରେ କେମିତି ନାନୋ ପ୍ଲାଟିନମର କୋଟେଡ଼ କେମିତି ହେଇଯାଇଛି ଦେଖନ୍ତୁ। ଜିର୍କୋନିୟମ୍ ପାଉଡ଼ର ମାଧ୍ୟମରେ ପୁରା ନୂଆ ଚିକ୍ ଚିକ୍ ଆପଣଙ୍କୁ ଦେଖାଯିବ, ଯେଉଁଟାକି ଆପଣଙ୍କ ଇଞ୍ଜିନ୍କୁ ହେଲ୍ଦିଅର୍ କରିବାରେ ସାହାଯ୍ୟ କରିଥାଏ। ତ ଏହା କିପରି ଗାଡ଼ି ଇଞ୍ଜିନ୍କୁ କେମିତି ଲାଭ ଦେଇଥାଏ? ସ୍ପେଶାଲି ଏ କ'ଣ କରେ? ଯେଉଁ ଇଞ୍ଜିନ୍ ଟାଣି ହେବା, ଘଷି ହେବା, ଥରିବା ମଧ୍ୟ ଇଏ କମ୍ କରିଥାଏ ଇଞ୍ଜିନ୍, ଯାହାକି ଇଞ୍ଜିନ୍ର ହେଲ୍ଥକୁ ଇଏ ମଜବୁତ କରିଥାଏ।
ଏ ଗାଡ଼ିର ପିକଅପ୍କୁ ମଧ୍ୟ ବଢ଼େଇଥାଏ। ଗାଡ଼ି ବହୁତ ଜଲ୍ଦି ଟାଣେ ଏବଂ ବହୁତ ବଢ଼ିଆ ପିକଅପ୍ ନେଇଥାଏ। ତ ଯାହାଦ୍ୱାରା ଗାଡ଼ିର ସ୍ପିଡ଼ ମଧ୍ୟ ଠିକ୍, ଯେହେତୁ ପିକଅପ୍ ଅଧିକ ଥାଏ ତ ଗାଡ଼ିର ସ୍ପିଡ଼ ମଧ୍ୟ ଠିକ୍ ରହିଥାଏ। ଏହା ଗାଡ଼ିର ମାଇଲେଜକୁ ମଧ୍ୟ ବଢ଼େଇବାରେ ସାହାଯ୍ୟ କରେ, ଯାହାଦ୍ୱାରା କି ତେଲ ଖର୍ଚ୍ଚ ପାଖାପାଖି 15% ପର୍ଯ୍ୟନ୍ତ କମ୍ କରିଥାଏ। ତ ଯଦି ଆପଣ ମ୍ୟାକ୍ ଡ୍ରାଇଭ୍ ନାନୋ ଏନରଜାଇଜର୍ ୟୁଜ୍ କରିଛନ୍ତି, ତାହେଲେ ଏହା ଗାଡ଼ିରୁ ବାହାରୁଥିବା ଧୂଆଁକୁ ମଧ୍ୟ ପାଖାପାଖି 70% ପର୍ଯ୍ୟନ୍ତ କମ୍ କରିଥାଏ। ତ ଏହାର ସିଙ୍ଗିଲ୍ କୋଟିଂ, ଥରେ ଯଦି ଆପଣ ଆକୁ ପକାଉଛନ୍ତି, ଇଏ ଯଦି ଇଞ୍ଜିନ୍ର ଭିତର ୱାଲ୍ ଥରେ କୋଟିଂ ହେଇଗଲା, ତାହେଲେ ଇଏ ପାଖାପାଖି 30,000 କିଲୋମିଟର ପର୍ଯ୍ୟନ୍ତ ଚାଲିଥାଏ। ଥରେ ପକାଇଲେ ଆପଣ 30,000 କିଲୋମିଟର ପରେ ଯାଇକି ଆଉ ଗୋଟେ ପକାଇବେ। କାହିଁକିନା ଯେତେବେଳେ ଇଞ୍ଜିନ୍ ଘଷି ହୁଏ, ଘଷି ହେବା ଷ୍ଟାର୍ଟ ହୁଏ, ତ ମିନିମମ୍ 30,000 କିଲୋମିଟର ଗଲା ପରେ ଇଞ୍ଜିନ୍ ଉପରେ ପ୍ରେସର ପଡ଼ିଥାଏ। ଯେତେବେଳେ ଆପଣ ନୂଆ ଗାଡ଼ି କିଣୁଛନ୍ତି, ତ ମିନିମମ୍ 30,000 କିଲୋମିଟର ଗଲା ପରେ ହିଁ ଇଞ୍ଜିନ୍ର ଭିତର ୱାଲ୍ ସ୍କ୍ରାଚ୍ ହେଇଯାଇଥାଏ ସମ୍ପୂର୍ଣ୍ଣ ଭାବରେ। ତ ଏ ମ୍ୟାକ୍ ଡ୍ରାଇଭ୍ ନାନୋ ପକାଇବା ନିହାତି ଦରକାର, ଯାଇକି ଥରେ ପକାଇଲା ମାନେ ଆପଣଙ୍କୁ ଲଞ୍ଜିଭିଟି ଆପଣଙ୍କୁ ଇଞ୍ଜିନ୍କୁ ପ୍ରୋଭାଇଡ଼ କରିଥାଏ। ଏହି ପ୍ରଡ଼କ୍ଟକୁ ବ୍ୟବହାର କରିବା ଦ୍ୱାରା ଆପଣ କେତେ ଟଙ୍କା ସେଭିଂ କରିପାରିବେ, ଏଇଟା ସବୁଠାରୁ ଇମ୍ପୋର୍ଟାଣ୍ଟ। ପ୍ରଥମେ ଆପଣ ଦେଖୁଛନ୍ତି, ଏଇଟା ହେଉଛି ଟୁ ହ୍ୱିଲର୍ ଏବଂ ଥ୍ରୀ ହ୍ୱିଲର୍ ପାଇଁ, ଏବଂ ସେକେଣ୍ଡ ଆପଣ ଦେଖିପାରୁଛନ୍ତି Mac Drive Nano Energizer for four wheelers and six wheelers। ଚାଲନ୍ତୁ ଆମେ ଦେଖିବା, ଗୋଟେ କାଲକୁଲେସନ୍ କରିବା। ତ ଟୁ ହ୍ୱିଲର୍ ବା ଥ୍ରୀ ହ୍ୱିଲର୍ ପାଇଁ ଯଦି ଆପଣ ମ୍ୟାକ୍ ଡ୍ରାଇଭ୍ ନାନୋ ଏନର୍ଜାଇଜର୍ ଗୋଟିଏ ପ୍ୟାକ୍, ଆପଣଙ୍କ ଜାଣିଛନ୍ତି, ମୁଁ ଅଲରେଡ଼ି କହିଛି, 30,000 କିଲୋମିଟର ପର୍ଯ୍ୟନ୍ତ ଚାଲିବ। ତ ଯଦି ଆମେ କାଲକୁଲେସନ୍ କରିବା, ଟୁ ହ୍ୱିଲର୍ ଯେଉଁ ଗାଡ଼ି ଯେଉଁ ରହିଛି, ବାଇକ୍ ରହିଛି, ତାର ଆଭରେଜ୍ ମାଇଲେଜ୍ ଯଦି କଥା କହିବି, ଆଭରେଜ୍ ମାଇଲେଜ୍ ହେଉଛି ପାଖାପାଖି 45 କିଲୋମିଟର ପର ଲିଟର। ଗୋଟେ ଲିଟରରେ ଆପଣ 45 କିଲୋମିଟର ଅନ୍ ଆଣ୍ଡ ଆଭରେଜ୍ ଚାଲେ। ପେଟ୍ରୋଲ ଯଦି ମୁଁ ବର୍ତ୍ତମାନ କହିବି, ଆଭରେଜ୍ ପ୍ରାଇସ୍ 100 ଟଙ୍କାରୁ ନେଇକି 111, 12 ଟଙ୍କା ପର୍ଯ୍ୟନ୍ତ ଯାଇଥିଲା। ତ ଆଭରେଜ୍ ଯଦି ଆପଣ କହୁଛନ୍ତି, 100 ଟଙ୍କା ପର ଲିଟର ଧରନ୍ତୁ, ତ ଟୋଟାଲ ପେଟ୍ରୋଲ ଖର୍ଚ୍ଚ ହେବ 30,000 କିଲୋମିଟର ଗାଡ଼ି ଗଡ଼ିବା ପାଇଁ, ତ ଟୋଟାଲ ପେଟ୍ରୋଲ ଖର୍ଚ୍ଚ କେତେ ହେବ? ଆଭରେଜ ସ୍ପିଡ଼ ହେଉଛି 45 କିଲୋମିଟର। ଟୋଟାଲ 30,000 କିଲୋମିଟର ପାଇଁ କେତେ ଲିଟର ପେଟ୍ରୋଲ ଖର୍ଚ୍ଚ ହେବ? 30,000 ହରଣ 45, 667 ଲିଟର ପେଟ୍ରୋଲ ଦରକାର ହେବ। ଯଦି ଆପଣ ମ୍ୟାକ୍ ଡ୍ରାଇଭ୍ ନାନୋ ଏନର୍ଜାଇଜର୍ ବ୍ୟବହାର କରୁଛନ୍ତି, ତ ପେଟ୍ରୋଲ କେତେ ସେଭିଂ ହେବ ଆପଣ ଦେଖନ୍ତୁ। ପାଖାପାଖି ଅନ୍ ଆନ୍ ଆଭରେଜ୍ ଯଦି କହିବି 10%, ତ 667 ଲିଟର 10% କେତେ ହେବ? ଆଭରେଜ୍ ଧରନ୍ତୁ 66 ଲିଟର। ତ 66 ଲିଟର ଯଦି ପେଟ୍ରୋଲ ଦାମ ଯଦି ଆପଣ ହିସାବ କରିବେ, ତ ବର୍ତ୍ତମାନ ପେଟ୍ରୋଲର ଦାମ ହେଉଛି 100 ଟଙ୍କା। ତ 66 ଲିଟର ପେଟ୍ରୋଲ ଦାମ କେତେ ହେବ? 6600 ଟଙ୍କା। ଆପଣ 30,000 କିଲୋମିଟର ଭିତରେ ଆପଣଙ୍କର 6600 ଟଙ୍କା ଆପଣ ସେଭିଙ୍ଗସ୍ କରିପାରିଥିବେ ଟୁ ହ୍ୱିଲର୍ ବା ଥ୍ରୀ ହ୍ୱିଲର୍ ପାଇଁ। ଏଇଟା ମନେ ରଖନ୍ତୁ, ଆପଣ 30,000 କିଲୋମିଟର ଭିତରେ 6600 ଟଙ୍କା ଆପଣ କ'ଣ କରିଥିବେ? ସେଭିଙ୍ଗସ୍ କରିପାରିବେ। ଯଦି ଫୋର୍ ହ୍ୱିଲର୍ କଥା କହିବି, ତ ମ୍ୟାକ୍ ଡ୍ରାଇଭ୍ ନାନୋ ଏନର୍ଜାଇଜର୍ ଗୋଟିଏ ପ୍ୟାକ୍ ଆପଣ ଜାଣିଛନ୍ତି, ଅଲରେଡ଼ି କହିଲି, 30,000 କିଲୋମିଟର ପର୍ଯ୍ୟନ୍ତ ଚାଲିବ। ତ ଫୋର୍ ହ୍ୱିଲର୍ ଗାଡ଼ିର ଆଭରେଜ୍ ମାଇଲେଜ୍ ହେଉଛି କେତେ? 16 kilometre per litre. Average ଯଦି କଥା କହିବି, 16 କିଲୋମିଟର ପର ଲିଟର। ତ ପେଟ୍ରୋଲ ଆଭରେଜ୍ ପ୍ରାଇସ୍ 100 ଟଙ୍କା ପର ଲିଟର ଅଛି। ଟୋଟାଲ ପେଟ୍ରୋଲ ଖର୍ଚ୍ଚ କେତେ ହେବ 30,000 କିଲୋମିଟର ପାଇଁ? 30,000 ହରଣ 16, 1875 ଲିଟର ପେଟ୍ରୋଲ ଦରକାର ହେବ। ତ ମ୍ୟାକ୍ ଡ୍ରାଇଭ୍ ନାନୋ ଏନର୍ଜାଇଜର୍ ବ୍ୟବହାର କରିବା ଦ୍ୱାରା ପେଟ୍ରୋଲ କେତେ ସେଭିଂ ହେବ? 10% ଧରନ୍ତୁ, 10% ଗୁଣନ 1875 କେତେ ହେବ? 187 ଲିଟର। ତେବେ 187 ଲିଟର ପେଟ୍ରୋଲ ଦାମ କେତେ ହେବ? 187 ଗୁଣନ 100 ଟଙ୍କା କେତେ ହେବ? 18,700 ଟଙ୍କା। ତାମାନେ ଆମେ ଆପଣ 30,000 କିଲୋମିଟର ଭିତରେ ଥରେ ଯଦି ଆପଣ ପକାଉଛନ୍ତି, 30,000 କିଲୋମିଟର ପର୍ଯ୍ୟନ୍ତ ଯିବ ଏବଂ 30,000 କିଲୋମିଟର ଭିତରେ ଆପଣ ପେଟ୍ରୋଲ ଖର୍ଚ୍ଚ 18,700 ଟଙ୍କା ଆପଣ ସେଭିଙ୍ଗସ୍ କରିପାରିଥିବେ। ଯଦି କହିବି, ମ୍ୟାକ୍ ଡ୍ରାଇଭ୍ ନାନୋ ଏନର୍ଜାଇଜରକୁ ବର୍ତ୍ତମାନ ବିଭିନ୍ନ ସଂସ୍ଥାମାନେ ଅଲରେଡ଼ି ସ୍ୱୀକୃତି ଦେଇସାରିଛନ୍ତି, ସାର୍ଟିଫିକେଟ୍ ଦେଇସାରିଛନ୍ତି, ଯେମିତିକି ମର୍ସିଡ଼ିଜ୍ ବେଞ୍ଜ ହେଲା, luxury, Volvo, Audi, Kia Motors, Toyota Motors, Honda Motors, Hyundai, GM Daewoo, ଏଇସବୁ ଅଲରେଡ଼ି ବ୍ରାଣ୍ଡେଡ଼ କମ୍ପାନୀ ମାନେ ମଧ୍ୟ ଅଲରେଡ଼ି ସାର୍ଟିଫାଏ କରିଛନ୍ତି ଯେ ମ୍ୟାକ୍ ଡ୍ରାଇଭ୍ ନାନୋ ଏନର୍ଜି ଯଦି ଆପଣ ବ୍ୟବହାର କରୁଛନ୍ତି, ଆପଣ ଇଞ୍ଜିନକୁ ହେଲ୍ଦିଅର ରଖିଥାଏ, ଆପଣ ଇଞ୍ଜିନକୁ ବେଟର କରିବାରେ ସାହାଯ୍ୟ କରିଥାଏ। ବର୍ତ୍ତମାନ ଯିବା ପ୍ରାଇସ୍ ଉପରକୁ। ଯଦି କହିବି, ଆମର ଯେଉଁ ରହିଛି ଫାର୍ଷ୍ଟ ୱାନ୍, ଯାହାକି ହେଉଛି ଟୁ ହ୍ୱିଲର ଏବଂ ଥ୍ରୀ ହ୍ୱିଲର ପାଇଁ ଆପଣ MRP ରହିଛି 1495 ଟଙ୍କା, ଆର ଡିସକାଉଣ୍ଟ ପ୍ରାଇସ୍ ଅଛି 1280 ଟଙ୍କା, ଆପଣ ପାଇପାରିବେ। ଫୋର୍ ହ୍ୱିଲର ପାଇଁ ଆମର ଯେଉଁ ରହିଛି MRP ରହିଛି 1870 ଟଙ୍କା ଏବଂ ଆର DP price ରହିଛି, ୟାନି ଡିଷ୍ଟ୍ରିବ୍ୟୁଟର ପ୍ରାଇସ୍ ରହିଛି 1600 ଟଙ୍କା। ତ ଆପଣ ଆକୁ ବ୍ୟବହାର କରନ୍ତୁ, ନିଜ ବାଇକ୍ରେ ଇଞ୍ଜିନ୍ ଅଏଲ୍ ସହିତ ମିଶାଇ ପକାନ୍ତୁ। ହଁ, ଏଇଠି ଗୋଟେ ଜିନିଷ, ଯେତେବେଳେ ଆପଣ ପକାଉଛନ୍ତି ତ ଆପଣ ଏଇ ଜାଗାରେ ପକାଇବାର, ଯେତେବେଳେ ଆପଣ ପକାଉଛନ୍ତି ଇଞ୍ଜିନ୍ ଅଏଲ୍ ସହିତ ମିଶାଇକି ଆପଣ ପକାଇ ପାରିବେ। ତ ଆପଣଙ୍କର ମିନିମମ୍ ଅଧଘଣ୍ଟା ପର୍ଯ୍ୟନ୍ତ, 30 ମିନିଟ୍ ପର୍ଯ୍ୟନ୍ତ ଆପଣ ଷ୍ଟାର୍ଟ କରିକି ରଖିବେ ବା ଆପଣ ଗାଡ଼ିକୁ ଚଲେଇବେ, ଯାହାଫଳରେ ସିଏ ଫେଣ୍ଟି ହେଇଯିବ। ଏବଂ ମିନିମମ୍ ଇଏ ଯେଉଁ ମ୍ୟାକ୍ ଡ୍ରାଇଭ୍ ନାନୋ ଏନରଜାଇଜର୍ ରହିଲା ଆପଣଙ୍କର, କ'ଣ କରିବ ଇଏ ନା ମିନିମମ୍ 400 ଟୁ ହ୍ୱିଲର୍ ପାଇଁ ବା ଥ୍ରୀ ହ୍ୱିଲର୍ ପାଇଁ 400 କିଲୋମିଟର ପର୍ଯ୍ୟନ୍ତ ଇଏ ଇଞ୍ଜିନ୍ ଅଏଲ୍ ଭିତରେ ରହିବ ଏବଂ ଇଞ୍ଜିନ୍ ଅଏଲ୍ ଭିତରୁ 400 କିଲୋମିଟର ପରେ ଇଏ ଇଞ୍ଜିନ୍ ଅଏଲ୍ ଭିତରୁ ବାହାରିକି ଇଞ୍ଜିନ୍ର ଭିତର ୱାଲ୍ ଏବଂ ପିଷ୍ଟନ୍ ସିଲିଣ୍ଡରରେ ଇଏ ଚିପକିଯିବ। ଆଉ ଫୋର୍ ହ୍ୱିଲର୍ ପାଇଁ ଇଏ ପାଖାପାଖି 1200 କିଲୋମିଟର ପରେ ହିଁ ଇଞ୍ଜିନ୍ ଭିତର ପାର୍ଟସରେ ଇଏ ଚିପକିଯାଏ। ତ ଆପଣ ଆକୁ ୟୁଜ୍ କରିପାରିବେ। ତ ଯେତେବେଳେ ଆକୁ ବ୍ୟବହାର କରିବେ, ମିନିମମ୍ ଆପଣ 50 ଥର ଆପଣ ଟିକେ ସେକ୍ କରିବେ। ତ ସେକ୍ କଲା ପରେ ହିଁ ଆକୁ ଆପଣ ୟୁଜ୍ କରିବେ। ତ thank you so much. ଇଏ ଥିଲା ଆଜିର ଭିଡ଼ିଓ, ଯାହାକି ଆପଣ ଜାଣୁଥିଲେ ମ୍ୟାକ୍ ଡ୍ରାଇଭ୍ ନାନୋ ଏନରଜାଇଜର୍, ଯାହାକି ଆପଣ ଇଞ୍ଜିନ୍କୁ ହେଲ୍ଥ ରଖିବାରେ ସାହାଯ୍ୟ କରେ। ଆକୁ ନେଇକି ମଧ୍ୟ ଆପଣ ଆକୁ ଆପଣ ଫ୍ରେଣ୍ଡ ସର୍କଲକୁ, ଆପଣଙ୍କ ରିଲେଟିଭ୍ସରେ ସମସ୍ତଙ୍କ, ଆପଣ ଗାଁ ମାନଙ୍କରେ, ଆପଣଙ୍କ ଟାଉନରେ, ଆପଣ ଚିହ୍ନା ପରିଚୟରେ ଯେଉଁମାନଙ୍କ ବାଇକ୍ ୟୁଜ୍ କରୁଛନ୍ତି ବା ଥ୍ରୀ ହ୍ୱିଲର୍ ୟୁଜ୍ କରୁଛନ୍ତି ବା ଫୋର୍ ହ୍ୱିଲର୍ ୟୁଜ୍ କରୁଛନ୍ତି, ତାକୁ ଆପଣ ରେକମେଣ୍ଡ କରିପାରିବେ। ଯଦି ଅଧିକ ଇନଫର୍ମେସନ୍ ଚାହୁଁଛନ୍ତି, ମୋ ନମ୍ବର ଅଛି 9938913669। ମୋ ନମ୍ବର କଣ୍ଟାକ୍ଟ କରିପାରିବେ। ଯଦି ଭିଡ଼ିଓଟି ଭଲ ଭଲ ଲାଗିଥାଏ, ତ ଏଇ ଭିଡ଼ିଓଟିକୁ ଆପଣଙ୍କ ସାଙ୍ଗସାଥି, ଫ୍ରେଣ୍ଡସ୍ମାନଙ୍କ ସାଙ୍ଗରେ ମଧ୍ୟ ଆପଣ ସେୟାର କରିପାରିବେ। Thank you so much and wish you wealth.